ଭାରତ ହେବ ବିଶ୍ୱର ଗ୍ରୋଥ ଇଞ୍ଜିନ୍। ଖୁବ୍ ଶୀଘ୍ର 5 ଟ୍ରିଲିୟନ ଅର୍ଥନୀତି ହାସଲ କରିବ। ବ୍ରିକ୍ସ ବିଜନେସ୍ ଫୋରମକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଦୁର୍ନୀତି, ଭ୍ରଷ୍ଟାଚାର ଅନେକାଂଶରେ କମିଛି। ଖୁବ୍ ଶୀଘ୍ର ଭାରତ ବିଶ୍ୱ ଅର୍ଥନୀତିର ତୃତୀୟ ସ୍ଥାନରେ ରହିବ। ବୈଶ୍ୱିକ କାରବାର କ୍ଷେତ୍ରରେ ଭାରତରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଭାରତରେ ସବୁଠାରୁ ଅଧିକ ଡିଜିଟାଲ ଟ୍ରାଞ୍ଜାକ୍ସନ ହେଉଛି। ଦ୍ରୁତ ବିକାଶ ସହିତ ପ୍ରତି କ୍ଷେତ୍ରରେ ଭାରତର ପରିବର୍ତ୍ତନ ହେଉଛି ଏବଂ ଭାରତରେ ହାଇୱେ, ବିମାନ ବନ୍ଦର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ ବୋଲି ଦୃଢ଼ ଆଶା ବ୍ୟକ୍ତ କରିଥିଲେ ମୋଦି। ଦକ୍ଷିଣ ଆଫ୍ରିକାରେ ଚାଲିଛି 15ତମ ଶିଖର ସମ୍ମିଳନୀ। ଏଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
BRICS leaders will sit together in a retreat to discuss a number of
ଦକ୍ଷିଣ ଆଫ୍ରିକାରେ ଥାଇ ମଧ୍ୟ ଗତକାଲି BRICS business ଫୋରମରେ ସାମିଲ ହୋଇନଥିଲେ ଚୀନ ରାଷ୍ଟ୍ରପତି Xi Jinping ଏବଂ ତାଙ୍କ ପକ୍ଷରୁ ଚୀନ ବ୍ୟବସାୟିକ ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ବ୍ରିକ୍ସ ସମ୍ମିଳନୀ ଅବସରରେ କିଛି ନେତାଙ୍କ ସହିତ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ତେବେ ଚୀନ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା ହେବ କି ନାହିଁ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବ୍ରିକ୍ସରେ ସଦସ୍ୟ ରାଷ୍ଟ୍ର ଅଛନ୍ତି ବ୍ରାଜିଲ, ରଷିଆ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା। ସଦସ୍ୟ ରାଷ୍ଟ୍ରଙ୍କୁ ଛାଡ଼ି ଅନେକ ରାଷ୍ଟ୍ରର ଅତିଥିଙ୍କୁ ଏଥିରେ ନିମନ୍ତ୍ରଣ କରାଯାଇଛି। 24 ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ସମ୍ମିଳନୀ। ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବା ପରେ ଆସନ୍ତା 25ରେ ଗ୍ରୀସ୍ ଯିବେ ପ୍ରଧାନମନ୍ତ୍ରୀ।